ରାଜ୍ୟ ସରକାରଙ୍କ ଅନୁବନ୍ଧିତ ରଘୁନାଥପୁରରେ ସିଏସ୍ସି କମ୍ପ୍ୟୁଟର ଏକାଡେମୀ ପକ୍ଷରୁ କମ୍ପ୍ୟୁଟର ଶିକ୍ଷା ପାଇଁ ସଚେତନତା ଶିକ୍ଷା ରଥର ଶୁଭାରମ୍ଭ। ଏହି ସଚେତନତା ଶିକ୍ଷା ରଥର ଶୁଭାରମ୍ଭ କାର୍ଯ୍ୟକ୍ରମରେ ସ୍ୱାମୀ ଅରୂପାନନ୍ଦ ମହାବିଦ୍ୟାଳୟ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସ୍ତମ୍ଭକାର ତଥା କୃତି ଶିକ୍ଷକ ପ୍ରଦୀପ୍ତ କୁମାର ଆଚାର୍ଯ୍ୟ ଯୋଗ ଦେଇଥିଲେ। ଅତିଥିମାନେ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ କମ୍ପ୍ୟୁଟର ଶିକ୍ଷାର ମହତ୍ତ୍ୱ ସମ୍ପର୍କରେ ସୂଚନା ଦେଇଥିଲେ। ସିଏସ୍ସି କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରର ସମ୍ପାଦକ ଆଶିଷ କୁମାର ଦାସ, ଅନ୍ୟ ପ୍ରମୁଖ କର୍ମକର୍ତ୍ତା, ଛାତ୍ରଛାତ୍ରୀ ରଥର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ମୋ ନାଁ ପ୍ରଦୀପ୍ତ କୁମାର ଆଚାର୍ଯ୍ୟ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ପ୍ରହରାଜପୁର ହାଇସ୍କୁଲ ଏବଂ ସ୍ତମ୍ଭକାର। ଆଜି ଏଇ ଯେଉଁ କମ୍ପ୍ୟୁଟର ଶିକ୍ଷା ପାଇଁ ସିଏସ୍ସି କମ୍ପ୍ୟୁଟର ଏଇ ଯେଉଁ ଶିକ୍ଷା ରଥର ଆୟୋଜନ କରିଛି, ଏହା ଏକ ସୁନ୍ଦର ପ୍ରୟାସ। ବର୍ତ୍ତମାନ ଯୁଗରେ ଯିଏ କମ୍ପ୍ୟୁଟର ଶିକ୍ଷା ଗ୍ରହଣ କରିନାହିଁ, ତାକୁ ଅଶିକ୍ଷିତ ହିସାବରେ ଗ୍ରହଣ କରାଯାଉଛି। କାରଣ କେବଳ ଡିଗ୍ରୀଧାରୀ ଯିଏ ଶିକ୍ଷିତ ନୁହେଁ। ବର୍ତ୍ତମାନ କମ୍ପ୍ୟୁଟର ଶିକ୍ଷା ଜୀବନର ଶୈଳୀ ବଦଳି ଯାଇଛି ଏବଂ ଏକାନ୍ତ ଆବଶ୍ୟକ। ଏବଂ OSCIT, ଯେଉଁ ଓଡ଼ିଶା ଷ୍ଟେଟ୍ ଇନଫର୍ମେସନ୍ ଟେକ୍ନୋଲୋଜି ପାଇଁ ଯେଉଁ ପ୍ରୟାସ କରାଯାଇଛି, ତାହା ସରକାରୀ ସ୍ତରରେ ଚାକିରି ଦେବା ପାଇଁ ଗୋଟେ ନିହାତି ଆବଶ୍ୟକୀୟ ଶିକ୍ଷା। ଏବଂ ପିଲାମାନେ କମ୍ପ୍ୟୁଟର ଶିକ୍ଷା ଆନ୍ତରିକତାର ସହ ଗ୍ରହଣ କରି ସଫଳ ହେଲେ ଯେ କେବଳ ସରକାରୀ କ୍ଷେତ୍ରରେ ଚାକିରି ପାଇବେ ତା ନୁହେଁ, ନିଜେ ମଧ୍ୟ ନିଜର ଜୀବିକା ଅର୍ଜନ କରିପାରିବେ କମ୍ପ୍ୟୁଟର ଶିକ୍ଷା ମାଧ୍ୟମରେ। କାରଣ ବର୍ତ୍ତମାନ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ହିସାବରେ ଯେ ସରକାର ଚାକିରି ଯୋଗାଇବା ପିଲାଙ୍କ ପାଇଁ ସମ୍ଭବ ନୁହେଁ। ତେଣୁ ବର୍ତ୍ତମାନ କମ୍ପ୍ୟୁଟର ଶିକ୍ଷା ହେଉଛି ଗୋଟେ ମାଧ୍ୟମ, ଯାହା ପିଲାଙ୍କୁ ସ୍ୱାବଲମ୍ବୀ କରିବାରେ ସକ୍ଷମ ହୋଇପାରିବ।
ଜୟ ଜଗନ୍ନାଥ। ମୁଁ ଅଙ୍କିତା ସୁରେଶ ବେହେରା। ମୁଁ ଏଇଠି ସିଏସ୍ସି କମ୍ପ୍ୟୁଟର ସେଣ୍ଟରରେ ମୁଁ ଏଇଠି ପାଠ ପଢ଼ୁଛି। PGDCA with OSCIT course କରୁଛି। OSCIT 3 ମାସିକିଆ କୋର୍ସ, ଯେଉଁଥିରେ ଆମକୁ ଗୋଟେ ସାର୍ଟିଫିକେଟ୍ ମିଳୁଛି, ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍। ସେ ସାର୍ଟିଫିକେଟ୍ ଆମକୁ ଆଗକୁ ବହୁତ କାମ ଦେବ। ବହୁତ ସାରା ଜବ୍ ଆମକୁ ସେଇଥିରେ ମିଳିପାରିବ। ଆମେ ଆତ୍ମନିର୍ଭରଶୀଳ ହେଇପାରିବୁ ଆଉ ଆମ ପରିବାରକୁ ଭଲସେ ପାଳନ ପୋଷଣ କରିପାରିବୁ।
ମୁଁ ଏ କମ୍ପ୍ୟୁଟର କୋଚିଂ ସେଣ୍ଟରକୁ ଆସି ନିଜକୁ ଧନ୍ୟ ମନେ କରୁଛି ଏବଂ ଏଠି ପିଲାମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ମଧ୍ୟ ମୁଁ ଉଜ୍ଜଳ ଭବିଷ୍ୟତ କାମନା କରୁଛି। ବାସ୍ତବିକ ଏଇ ଯେଉଁ OKCL ସରକାରୀ କାର୍ଯ୍ୟକ୍ରମ ଦ୍ୱାରା ଏ କୋଚିଂ ସେଣ୍ଟର ଅନୁବନ୍ଧିତ ହୋଇଛି। ବର୍ତ୍ତମାନ ବାସ୍ତବିକ ଏଇ ଯେଉଁ ଡିଜିଟାଲ ଏଜ୍ ଚାଲିଛି, ଏଠି ଯଦି ଆମେ ସମୀକ୍ଷା କରିବା, ମଣିଷ ଚାଲିବା ପାଇଁ ବି କମ୍ପ୍ୟୁଟର ନଲେଜ ନିହାତି ଦରକାର। ଯେମିତି ଛତୁ ଫୁଟିଲା ଭଳି ସମଗ୍ର ଓଡ଼ିଶା କାହିଁକି ଭାରତବର୍ଷରେ କମ୍ପ୍ୟୁଟର କୋଚିଂ ସେଣ୍ଟର ଖୋଲିଛି, ତାହା ପିଲାମାନଙ୍କ ପାଇଁ ଏତେଟା ଉପାଦେୟତା ନୁହେଁ। OKCL ହେଉଛି ଓଡ଼ିଶା ନଲେଜ କର୍ପୋରେସନ୍ ଲିମିଟେଡ଼। ଏହା 2011 ମସିହାରେ ଏହା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ମହାରାଷ୍ଟ୍ର ଦ୍ୱାରା ଦୁଇ ରାଜ୍ୟର ଆନୁକୂଲ୍ୟରେ ଏହା ଗଠିତ ହୋଇଛି। Department of Higher Education Odisha Bhubaneswar ଏବଂ Department of Higher Education Maharashtra Government ଏହାକୁ ଅନୁକରଣ କରିଛନ୍ତି, ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ଆଜି ଯେଉଁ ଏଇ ସେଣ୍ଟରର ଇନାଗୁରେସନ୍ ହେଉଛି, ଏହାଦ୍ୱାରା ପିଲାମାନେ ବହୁଳ ସଂଖ୍ୟାରେ ଉପକୃତ ହେବେ ନିଶ୍ଚିତ ଭାବରେ। କାରଣ ସରକାରୀ ଅନୁବନ୍ଧିତ ସଂସ୍ଥାରେ ପିଲା କମ୍ପ୍ୟୁଟର କୋଚିଂ ସେମାନେ ଗ୍ରହଣ କରନ୍ତି, ତାହେଲେ ସରକାରଙ୍କ ଦ୍ୱାରା ଯେକୌଣସି ପଦବୀ ପାଇଁ ସେମାନେ ଇଣ୍ଟରଭ୍ୟୁ ଦେବେ, ସେମାନେ ସାକ୍ଷାତକାର ଦେବେ, ସେଥିରେ ସେମାନେ ନିଶ୍ଚିତ ଭାବରେ ସଫଳ ହେବେ। ସରକାର ଏମାନଙ୍କୁ ସ୍କ୍ରୁଟିନିରେ କାଟିବେ ନାହିଁ। ଅନ୍ୟ ସେଣ୍ଟରରେ ଯଦି ଏଇ ଯେଉଁ ଅନ୍ୟାନ୍ୟ ସେଣ୍ଟର ଯେଉଁଗୁଡ଼ିକ ସରକାରୀ ଅନୁବନ୍ଧିତ ନୁହନ୍ତି, ଶିକ୍ଷା ଗ୍ରହଣ କରିଥାନ୍ତି, ସାର୍ଟିଫିକେଟ୍ ଗ୍ରହଣ କରିଥାନ୍ତି, ସେ ସାର୍ଟିଫିକେଟ୍ କିଛି କାର୍ଯ୍ୟରେ ଲାଗିବ ନାହିଁ। ଏଇ ସେଣ୍ଟରର ସାର୍ଟିଫିକେଟ୍ ସରକାରୀ କ୍ଷେତ୍ରରେ ନିଶ୍ଚିତ ଭାବରେ ଗ୍ରହଣ କରାଯିବ।
ଜୟ ଜଗନ୍ନାଥ। ମୋ ନାଁ ଆଶିଷ କୁମାର ଦାସ। ମୁଁ ସିଏସ୍ସି କମ୍ପ୍ୟୁଟର ଏକାଡେମୀର ସମ୍ପାଦକ। ଆଜିର ଏହି ଦିନରେ ଓକେସିଏଲ୍ର ଏକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷାର ସଚେତନ ରଥ ଭ୍ରମଣ କରାଯାଉଛି।
ଯାହାଦ୍ୱାରା ପିଲାମାନଙ୍କର ଯେଉଁ କମ୍ପ୍ୟୁଟର ଶିକ୍ଷାରେ ଯେଉଁ ସରକାରୀ ସ୍ୱୀକୃତିପ୍ରାପ୍ତ ସାର୍ଟିଫିକେଟ୍ ଦ୍ୱାରା ସମସ୍ତ ଚାକିରିରେ ଉପକୃତ ହେବେ।